ମୋ ଦିଦିର ବାହାଘରରେ କ'ଣ କ'ଣ କଲୁ ଆଉ କ'ଣ କ'ଣ ଖାଇଲୁ, ଲାଷ୍ଟ ଯାଏଁ ଦେଖନ୍ତୁ। ତ ହେ ଏଭ୍ରିୱାନ୍, ମ୍ୟାରେଜ ପାଇଁ ମୁଁ ଏଠି ରେଡି ହଉଥିଲି ଆଉ ମେପଲ ବି ରେଡି ହଉଥିଲା ଡ୍ରେସ୍ ପିନ୍ଧିକି। ଆଉ ବାହାଘର ହବ, ଇଏ ପୁଣି ପିନ୍ଧିବନି ଡ୍ରେସ୍? ଆଉ କିଛି ଟାଇମ ପରେ ଫାଇନାଲି ରେଡି ହେଇଗଲି। କେମିତି ଦିଶୁଛି କମେଣ୍ଟରେ କହିବେ। ବାକି ସେତେବେଳକୁ ବି ଲୋକମାନେ ଆସିକି ଖାଇଲେଣି। ମୁଁ ବି ଖାଇଦେଲି ଆଇସ୍କ୍ରିମ ଆଉ ଗୁପଚୁପ। ଆଉ ବାବା ଏଠି ଖାଉଥିଲେ କର୍ନ ଆଉ ପକୋଡା, ମତେ ବି ଟିକେ ଖୋଇଦେଲେ। ଆଉ ଆଇସ୍କ୍ରିମ କେମିତି ଖାଆନ୍ତି, ଏଠି ଧ୍ୟାନ ଦେଇକି ଶୁଣନ୍ତୁ।
ଚାମଚ ନିଅନ୍ତି, ଆଇସ୍କ୍ରିମକୁ ସ୍କୁପ୍ କରନ୍ତି, ତାପରେ ଏମିତି।
ଆଉ ଦିଦି ପାଖକୁ ଯାଇକି ମାମା, ମୁଁ, ଅପା ଫଟୋ ଉଠେଇଦେଲୁ। ଆଉ ସେଇଠି ମୋର ଦେଖା ହେଇଗଲେ କୁନି କୁନି ସବସ୍କ୍ରାଇବର ମାନେ। ଦେନ୍ ମୁଁ ପଳେଇ ଆସିଲି ଖାଇବାକୁ। ଆଉ ଏତେ ଆଇଟମ ହେଇଥିଲା ଯେ ମୁଁ କହିପାରିବିନି, ଆପଣମାନେ ଦେଖିକି ମତେ କମେଣ୍ଟରେ କୁହନ୍ତୁ। ଆଉ ମୋ ଦିଦି କଥା କଣ କହିବି, ସେ 6 ଥର ଖାଇଲାଣି। ବେଜିତ ହେଇଯିବ ବୋଲି ସେଠି ମୁହଁ ଲୁଚଉଥିଲା। 6 ଥର ତ ମୁଁ ବହୁତ କମ କହିଦେଲି। ବାହାଘର ସରିଲା ଯାଏଁ ଚଲେଇଥିଲା ଖାଇବା, ବନ୍ଦ ନଥିଲା ତାର। ଆଉ ଷ୍ଟେଜ ଉପରକୁ ଆସିକି ମେପଲ ସହିତ ଖେଳୁଥିଲି। ତାପରେ ପଳେଇ ଆସିଲେ ବରଯାତ୍ରୀ। ବାହାଘର ଆଉ ବରଯାତ୍ରୀ ଭିଡିଓ ମୁଁ ଆଉ ଗୋଟେ ବ୍ଲଗରେ ଆଣିବି, ନହେଲେ ଏଇଟା ବହୁତ ବଡ ହେଇଯିବ।